ନମସ୍କାର, ଲତାଜ କିଚେନକୁ ପୁଣି ଥରେ ସ୍ୱାଗତ କରୁଛି। ଆଜିର ରେସିପିରେ କୋବି ମଞ୍ଚୁରିଆନ୍ ଅଛି, ଯେଉଁଟାକି ଫୁଲକୋବି ମଞ୍ଚୁରିଆନ୍, ପୁରା ଡ୍ରାଏ ଆଉ କ୍ରିସ୍ପି କୋବି ମଞ୍ଚୁରିଆନ୍, ପୁରା ଢାବା ଷ୍ଟାଇଲରେ। ଯଦି ମୋର ରେସିପି ଭଲ ଲାଗେ, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବେ ଏବଂ ନୂଆ ହୋଇଥିଲେ ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ଚାଲନ୍ତୁ ଷ୍ଟାର୍ଟ କରିବା କୋବି ମଞ୍ଚୁରିଆନ୍। ଏଠି ଗୋଟେ ମୁଁ ମିଡ଼ିୟମ୍ ଫୁଲକୋବିକୁ କାଟିକିରି ତାକୁ ଧୋଇକି ଗରମ ପାଣିରେ ବଏଲ୍ କରିକି ରଖିଦେଇଛି। ତାପରେ କିଛି ପିଆଜ, ଅଦା ଆଉ ରସୁଣ, କଞ୍ଚା ଲଙ୍କା ଛୋଟ ଛୋଟ କାଟିକି ଚପ୍ କରିକି ରଖିଛି। ଏବେ ଫୁଲକୋବିକୁ ଛାଣିକି ସେଥିରେ ପୁରା ଡ୍ରାଏ କରିକି କର୍ଣ୍ଣଫ୍ଲୋର୍, 2 ଚାମଚ ମଇଦା, ଲଙ୍କା ଗୁଣ୍ଡ କଲର୍ ପାଇଁ, ସ୍ୱାଦ ଅନୁସାରେ ଲୁଣ, ଗୋଲମରିଚ ଗୁଣ୍ଡ ଆଉ କଞ୍ଚା ଲଙ୍କା ଅଦାର ପେଷ୍ଟ ଦେଇକି ତାକୁ ଗୋଳେଇକି ରଖିବି। ଏବେ ତାକୁ ସବୁଗୁଡ଼ିକ ତେଲରେ ଛାଣିଦେବି। ଦେଖନ୍ତୁ, ଏବେ ଛାଣି ଦେଇଛି। ଏମିତି ମୋର କୋବି ଗୁଡ଼ିକ ପୁରା କ୍ରିସ୍ପି ହେଇଛି। ଏବେ ଗୋଟେ ପ୍ୟାନ୍ ବସେଇକି ସେଥିରେ 2 ଚାମଚ ତେଲ ଦେବା। କଟା ହେଇଥିବା ରସୁଣ, ଅଦା, କଞ୍ଚା ଲଙ୍କା ଦେଇଦେବା। ଟିକେ କଲର୍ ଚେଞ୍ଜ ହେଲେ ପିଆଜକୁ ଦେବା। ଏଠି ପିଆଜ ବି ଚାହିଁଲେ ସ୍କିପ୍ କରିପାରିବେ, କିନ୍ତୁ ମୁଁ ଟିକେ ପିଆଜ ଦେଇଛି। ତାପରେ ଚିଲି ସସ୍, ଟମାଟୋ ସସ୍ ଆଉ ଭିନେଗାର, ସୋୟା ସସ୍ ଦେଇକି ମସଲା ପ୍ରସ୍ତୁତ କରିବା। ଏଠି କର୍ଣ୍ଣଫ୍ଲୋର୍ ବି 1 ଚାମଚ ପାଣିରେ ଗୋଳେଇକି ଦେଇପାରିବା, କିନ୍ତୁ ମୁଁ ଏଠି ଦେଇନି। ଗ୍ରେଭି ମୋର ଦରକାର ନାହିଁ, ମୁଁ ପୁରା ଡ୍ରାଏ କରିବି। ସେଥିରେ ଏବେ ଫୁଲକୋବି ପକାଇଦେବା। ଫୁଲକୋବି ପକାଇକିରି ଘାଣ୍ଟିବା। ଏବେ ମୋର ପ୍ରସ୍ତୁତ ହୋଇଗଲା ଫୁଲକୋବି ମଞ୍ଚୁରିଆନ୍। ତାପରେ ଟିକେ ଧନିଆ ପତ୍ର ପକାଇକି ସଜେଇଦେବା। ଆକୁ ରୁଟି ସାଙ୍ଗରେ, ପରଟା ସାଙ୍ଗରେ କିମ୍ବା ପୁରୀ ସାଙ୍ଗରେ ଆମେ ଖାଇପାରିବା, ବହୁତ ବଢ଼ିଆ ଲାଗିବ।